ଆଜି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଡାଲମତି କମାର ଓ ରାହୁଲ ମୁସାକା। ଏ ଦୁହିଁଙ୍କ ବାହାଘର ଆଜି ଚର୍ଚ୍ଚାରେ ଏଇଥିପାଇଁ, କାରଣ ଦିନେ ଏ ଦୁହେଁ ଆତଙ୍କ ସୃଷ୍ଟି କରୁଥିଲେ। ଜଙ୍ଗଲରେ ବୁଲୁଥିଲେ, ସରକାରକୁ ବିରୋଧ କରୁଥିଲେ, ସାଜିଥିଲେ ମାଓବାଦୀ। କିନ୍ତୁ ଏବେ ସେମାନେ ସାଧାରଣ ମଣିଷ। ମାଓ ସଂଗଠନ ଭଲ ନ ଲାଗିବାରୁ ଏମାନେ ପୋଲିସ ପାଖରେ ବହୁ ପୂର୍ବରୁ ଆତ୍ମସମର୍ପଣ କରିଛନ୍ତି।
ଆଗରୁ 2015ରେ ମିଶିଥିଲି ସାର୍ ନକ୍ସଲରେ, 2015ରେ ସେ ସୁକମାରେ। 2017ରେ ଓଡ଼ିଶାରେ ଆସିକି ସିଧା କଳାହାଣ୍ଡି ଯାଇକି ଆଉ ଶିବାଜୀ ଏଡିଜେସି କମାଣ୍ଡର ଥିଲି। ତାପରେ 2019ରେ CC Manoj guard ଗଲି। ତାପରେ ଲାଷ୍ଟ 2021ରେ ସରେଣ୍ଡର କରିଛି। ଆଜି ବାହାଘର ହେଉଛି, ଭଲ ଲାଗୁଛି।
ଏବେ ବାହା ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଆଉ ସାତ ଜନ୍ମର ସାଥୀ ହୋଇଛନ୍ତି। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲାର। ଚାଲନ୍ତୁ ଦେଖିବା ଡାଲମତି ଓ ରାହୁଲଙ୍କ ଏ ନିଆରା ବାହାଘର।
ଆଉ ମାଓବାଦୀରେ ଏମିତି ମିଟିଂ କରୁଥିଲୁ, ସବୁ ପୋଷ୍ଟର ଫୋଷ୍ଟର ସବୁ ଲଗାଉଥିଲୁ ଗୋଟେ ବର୍ଷ। ତାପରେ ସେଇଠି ଭଲ ଲାଗିଲା ନାହିଁ ତ ସେଥିପାଇଁ ଆସିକି ପଶିଲା କରିଛି। ନାଇଁ ନା, ସେମିତି ପୁରା କଷ୍ଟ ବହୁତ, ସେଥିପାଇଁ ଛାଡ଼ି ଦେଇଥିଲି ଆଉ ଆସିକି ସିଲିଣ୍ଡର କରିଛି। ଆଜି ମୋର ବାହାଘର, ବହୁତ ଖୁସି ସାର୍। ନୂଆ ଜୀବନ ନେଇକି ଅଛି ନା, ସେଥିପାଇଁ ବହୁତ ଖୁସି ଲାଗୁଛି।
ସକାଳେ ତୁ ସାମ୍ନାରେ, ଦିନରେ ତୁ ବାସ୍ନାରେ, ରାତିରେ ତୁ ସ୍ୱପ୍ନରେ। ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଧୀରେ ଧୀରେ ଛୁଇଁ ଦେ ଯା ହୃଦୟରେ ଧୀରେ ଧୀରେ, ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଓ ସୈୟାରେ ସୈୟାରେ, ଓ ସୈୟାରେ ସୈୟାରେ।
ଆଜି ନୂଆପଡ଼ା ପୁଲିସ ପ୍ରଶାସନ ତରଫରୁ ଦୁଇଟା ଯେଉଁ ସରେଣ୍ଡର ମାଓଇଷ୍ଟ କେଡର ମାନେ ଅଛନ୍ତି, ରାହୁଲ और ମାଧୁରୀ, ତାଙ୍କର ଆଜି ମ୍ୟାରେଜ ଆରେଞ୍ଜ କରାଯାଇଥିଲା। ୟା ପାଇଁ ସବୁ ଉପସ୍ଥିତ ଥିଲେ, ମୁଁ ବି ଉପସ୍ଥିତ ଥିଲି, ଆପଣମାନେ ବି ଉପସ୍ଥିତ ଥିଲେ। और ये मैरिज ଦ୍ୱାରା ଆମେ ये संदेश ଦେବା ପାଇଁ ଚାହୁଁଛୁ କି ଯେଉଁ ମାଓଇଷ୍ଟ ମାନେ ଅଛନ୍ତି ସେମାନେ ସରେଣ୍ଡର କରନ୍ତୁ। ଗଭର୍ଣ୍ଣମେଣ୍ଟରେ ଯେଉଁ ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଅଛି ତା ବେନିଫିଟ୍ ନେଇଯାଆନ୍ତୁ और ମେନ୍ ଷ୍ଟ୍ରିମ୍କୁ ଜଏନ୍ କରନ୍ତୁ। ହିଂସାରେ ମାର୍ଗ କେବେ ବି ଭଲ ନୁହେଁ। और ମୁଁ ଆଶା କରୁଛି କି ନିଶ୍ଚୟ ଆଗାମୀ ଦିନରେ ମାଓଇଷ୍ଟ ମାନେ ସରେଣ୍ଡର କରିବେ।
ଏଣିକି ଏ ଦୁହେଁ ସୁଖର ସଂସାର କରିବେ, ଭଲ ମଣିଷ ହୋଇ ସଭ୍ୟ ସମାଜରେ ଜୀବନ ଅତିବାହିତ କରିବେ।
ଆଜି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୁଇ ହାର୍ଡକୋର ମାଓବାଦୀ। ହିଂସା ଛାଡ଼ି ନୂଆ ସଂସାର କରିଛନ୍ତି। ନୂଆପଡ଼ାରୁ ମାୟାଧର ସରାଫ, ଓଟିଭି।